ରୋମାନ୍ସ ସ୍କାମର ଶିକାର ହେଲେ ଯୁବତୀ, ଚାଲିଗଲା 3 କୋଟି। ଜାଣିଛନ୍ତି କି କ'ଣ ଏହି ରୋମାନ୍ସ ସ୍କାମ? ଜୀବନସାଥୀ ଖୋଜି ପାଇବା ପାଇଁ ଲୋକମାନେ ତମାମ ଉପାୟ ଆପଣେଇଥାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଡେଟିଂ ଆପ୍। ଏହି ଆପ୍ ଜରିଆରେ ଦୁଇ ଜଣ ପରସ୍ପରକୁ ଜାଣିବାକୁ ସୁଯୋଗ ପାଆନ୍ତି। ହେଲେ ଅନେକ ସମୟରେ ଡେଟିଂ ଆପ୍ ମାଧ୍ୟମରେ ଲୋକ ଠକାମିରେ ପଡ଼ିଯାଆନ୍ତି। ସୋସିଆଲ ମିଡିଆରେ ଲୋଭନୀୟ ବିଜ୍ଞାପନ ଦେଖି ଲୋକେ ଏମାନଙ୍କ ଜାଲରେ ଫସିଯାଆନ୍ତି। ଶ୍ରେୟା ନାମ୍ନୀ ଏହି ଯୁବତୀଙ୍କ ସହ ମଧ୍ୟ ଠିକ୍ ସେମିତି ଘଟିଛି। ମାମଲାଟି ଆମେରିକାର। ରିପୋର୍ଟ ମୁତାବକ, ଶ୍ରେୟାଙ୍କ ଜୀବନରେ ସବୁକିଛି ଠିକ୍ ଚାଲିଥିଲା। ହେଲେ ତାଙ୍କୁ ଜଣେ ପାର୍ଟନରଙ୍କ ଆବଶ୍ୟକତା ଥିଲା। ଏଥିପାଇଁ ସେ ଡେଟିଂ ଆପ୍ର ସହାୟତା ନେଇଥିଲେ ଓ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ହେଲେ ସେ ଜାଣିନଥିଲେ କି ତାଙ୍କ ପ୍ରିନ୍ସ ଚାର୍ମିଂ ତାଙ୍କୁ $450,000 ତଥା 3.69 କୋଟି ଟଙ୍କାର ଚୂନ ଲଗେଇ ଦେଇଯିବେ। ଶ୍ରେୟା କହିଛନ୍ତି କି ତାଙ୍କୁ ଯେମିତି ପାର୍ଟନର ଦରକାର ଥିଲା, ବ୍ୟକ୍ତି ଜଣକ ନିଜକୁ ଠିକ୍ ସେମିତି ମିଷ୍ଟର ପରଫେକ୍ଟ ଭାବେ ଦେଖାଇଥିଲେ। ଜଣେ ହ୍ୟାଣ୍ଡସମ୍ ଫ୍ରେଞ୍ଚ ୱାଇନ୍ ଟେଣ୍ଡର ଭାବେ ଶ୍ରେୟା ତାଙ୍କୁ ଜାଣିଥିଲେ। କିନ୍ତୁ ସତ ଜାଣିବା ବେଳକୁ ଶ୍ରେୟା ପିଗ୍ ବୁଚରିଂ ବା ଯାହାକୁ ରୋମାନ୍ସ ସ୍କାମ ବୋଲି କୁହାଯାଏ, ତାର ଶିକାର ହୋଇସାରିଥିଲେ। ବ୍ୟକ୍ତି ଜଣକ କୌଣସି ଯୁବକ ବା ଯୁବତୀଙ୍କ ଉପରେ ଲଭ୍ ଇଣ୍ଟରେଷ୍ଟ ଦେଖାନ୍ତି ଓ ପରେ ତାଙ୍କୁ ଏକ ଫର୍ଜି ଆପ୍ ଜରିଆରେ କ୍ରିପ୍ଟୋରେ ନିବେଶ କରିବାକୁ କହିଥାନ୍ତି। ଆରମ୍ଭରେ ଏସବୁ ଅସଲି ଲାଗେ। ଲୋକେ ଭଲ ଆୟ କରିବା ସହ ପଇସାକୁ ଡିପୋଜିଟ୍ ମଧ୍ୟ କରିଥାନ୍ତି। କିନ୍ତୁ ଶେଷରେ ଆଉ ଟଙ୍କା ଉଠାଇ ପାରନ୍ତି ନାହିଁ। ଦେଖୁ ଦେଖୁ ଗାୟବ ହୋଇଯାଏ ସବୁ ଟଙ୍କା। ଆପ୍ ଦେଖିବାକୁ ମଧ୍ୟ ଏକଦମ ଅସଲି ଲାଗେ ଓ ସେଥିରେ କଷ୍ଟମର ସର୍ଭିସ ମଧ୍ୟ ଥାଏ। କିନ୍ତୁ ଶେଷରେ ଜଣାପଡେ ସବୁ କିଛି ନକଲି ଥିଲା। ଏହିପରି ଭାବେ ଡେଟିଂ ଆପ୍ ଜରିଆରେ ଲୋକଙ୍କୁ ପଟେଇ ଟଙ୍କା ଲୁଟି ନେଉଛନ୍ତି ଲୁଟେରା। ରୋମାନ୍ସ ସ୍କାମର ଶିକାର ହୋଇ ଶ୍ରେୟା ତାଙ୍କ ସାରା ଜୀବନର ରୋଜଗାର କରିଥିବା ପୁଞ୍ଜି ହରେଇ ଦେଇଛନ୍ତି। ଏବେ ତାଙ୍କୁ ଶସ୍ତା ଘରେ ରହିବା ସହ କାର ମଧ୍ୟ ବିକ୍ରି କରିବାକୁ ପଡ଼ିଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।